ଦାନ କରିବେ ତ କେତେ କରିବେ? ଦିନେ ଅଧେ କରିବେ, ନହେଲେ ମାସେ କି 15 ଦିନ କରିବେ, କିନ୍ତୁ ଜୀବନ ସାରା ଅର୍ଜିତ ଝାଳବୁହା ଧନ କିଏ କଣ ଏମିତି ଦାନ କରିବାରେ ଆପଣ ଦେଖିଛନ୍ତି? ଏ ହେଉଛନ୍ତି ସମ୍ବଲପୁର ଜିଲ୍ଲାର ଡାକ୍ତର ନାରାୟଣୀ ପଣ୍ଡା। ବଡ଼ ହୃଦୟବାନ ମଣିଷ ଜଣେ। ବର୍ତ୍ତମାନର ସ୍ବାର୍ଥପର ସମାଜରେ ଆହା ପଦେ କହିବାକୁ କାହା ପାଖରେ ସମୟ ନାହିଁ, କିନ୍ତୁ ନାରାୟଣୀ ପଣ୍ଡା ଏମିତି ଜଣେ ମଣିଷ ଯେ ଦାନ କରି କରି ମନ ଶାନ୍ତି ହେଲାନି ଯେ ଶେଷରେ ନିଜେ ରହୁଥିବା ଘରଟିକୁ ବି ଦାନ କରିଦେଲେ, ଯାହାର ଦାମ କୋଟି କୋଟି ଟଙ୍କା ହେବ। ମା ଗୋଟିଏ କଥା କହିଥିଲେ, ଡାହାଣ ହାତ ଦାନ କଲେ ବାମ ହାତ ଯେମିତି ନ ଜାଣେ। ତେଣୁ ସେ ଯାହା ବି ଦାନ ଧର୍ମ କରନ୍ତି ଲୋକଲୋଚନକୁ ଜଣାନ୍ତି ନାହିଁ। ବର୍ତ୍ତମାନ ଯୁଗରେ ତାଙ୍କ ଭଳି ମଣିଷ କାଁ ଭାଁ ମିଳନ୍ତି। ନାରାୟଣୀଙ୍କ ମହତ କାର୍ଯ୍ୟ ପାଇଁ ଗତବର୍ଷ ଓଟିଭି ପକ୍ଷରୁ ତାଙ୍କୁ ଓଡ଼ିଶା ସିଟିଜେନ୍ ସମ୍ମାନରେ ସମ୍ମାନିତ କରାଯାଇଥିଲା। ଯେତେବେଳେ ମଣିଷ ଟଙ୍କା ପଛରେ ଅଣନିଶ୍ୱାସୀ ଭଳି ଧାଉଁଛି, ସେତେବେଳେ ମହିଳା ଜଣକ କୋଟି କୋଟି ଟଙ୍କା ଦାନ ଧର୍ମରେ ସାରି ଦେଉଛନ୍ତି। ପୂର୍ବରୁ ଅନେକ ଥର ଦାନ କରିଛନ୍ତି, କିନ୍ତୁ ଏଥର ସମ୍ବଲପୁର ସହରର ପ୍ରାଣକେନ୍ଦ୍ର କୁହାଯାଉଥିବା ଭୂତପଡ଼ାସ୍ଥିତ କୋଟି କୋଟି ଟଙ୍କାର ଦୁଇ ମହଲା ବିଶିଷ୍ଟ କୋଠାଘରକୁ ସମ୍ବଲପୁର ସରକାରୀ ମହିଳା ମହାବିଦ୍ୟାଳୟକୁ ଦାନ କରିଦେଇଛନ୍ତି। ଏ ଘରଟିକୁ ଛାତ୍ରୀନିବାସ କରାଯିବ। ଦୂର ଦୂରାନ୍ତରୁ ଆସୁଥିବା ଛାତ୍ରୀମାନେ ଏଠାରେ ରହି ପାଠ ପଢ଼ିବେ। ଏବେ କୁହନ୍ତୁ ତ, ଏମିତି ମଣିଷ ଆପଣ ଦେଖିଛନ୍ତି? ଗୁରୁବାର ଡାକ୍ତର ନାରାୟଣୀ ପଣ୍ଡା କଲେଜରେ ପହଞ୍ଚି ଆଇନଗତ ଭାବରେ ଦସ୍ତାବିଜ ହସ୍ତାନ୍ତର କରିଛନ୍ତି। ଏହି ସମୟରେ ତାଙ୍କ ସହ ଥିଲେ ସମ୍ବଲପୁରର ଆଞ୍ଚଳିକ ଉଚ୍ଚଶିକ୍ଷା ନିର୍ଦ୍ଦେଶିକା ପ୍ରଭାବତୀ ଗୁରୁ ଓ କଲେଜ ଅଧ୍ୟକ୍ଷା ରାଜଶ୍ରୀ ବରାଳ।
ଘରଟା ଯେଉଁ ଅଛି ଏଇଟା ବହୁତ ବଡ଼ ଘରଟେ, ଆକୁ କାହାକୁ ଦେଇ ବି ହେବନି, ଆଉ ବିକ୍ରି କରି ଟଙ୍କା ନେଇ କ'ଣ କରିବି? ଏଇଟା ଚିନ୍ତା କରି ପ୍ରଥମ କେତେ ଦିନ ଏଇଟା ବହୁତ ଭାବିଲି କ'ଣ କରାଯାଇପାରେ। ପ୍ରଥମ ତ ଭାବିଥିଲୁ ଆମେ ଗୋଟେ ସ୍କୁଲ କରିବୁ, କିନ୍ତୁ ଦେଖିଲି ଯେ ସ୍କୁଲ କରିବାକୁ ଗଲେ ବହୁତ ଗୁଡ଼ିଏ ନିୟମ କାନୁନ ଅଛି, ସେଥିରେ ରୋଟରୀ ତରଫରୁ କରିବା ପାଇଁ ଚାହୁଁଥିଲୁ, କିନ୍ତୁ ସେଇଟା ଆମକୁ ସୁବିଧା ହେଲାନି। ତାପରେ ଚିନ୍ତା କଲି କ'ଣ କଲେ ଆର ଫୁଲ୍ ୟୁଟିଲାଇଜେସନ୍ ହେବ। ଛୋଟ ଛୋଟ ଛୁଆମାନେ ମୁଁ ଦେଖିଲି ବହୁତ ଅସୁବିଧାରେ ପଡ଼ି ଏପଟ ସେପଟ ହେଉଛନ୍ତି। କଲେଜ ଆଡ଼ମିସନ୍ ହେଇଛି, ରହିବାକୁ ଜାଗା ନାହିଁ, ମା ବାପାମାନେ ଦୌଡ଼ି ଆସୁଛନ୍ତି। ଦେଖିଲି ମୋର ଘର ଖାଲି ଅଛି, ଆଉ କିଛି ଛୁଆ ରହିଯାଅ ଏଇଠି ବୋଲିକି ପ୍ରଥମରୁ ଆରମ୍ଭ କଲୁ। ତ ଦେବା ଆଗରୁ ସେ ଛୁଆମାନେ ଏଇଠି ରହିଗଲେ। ତାପରେ ମନ ଭିତରେ ଆମେ ଚିନ୍ତା କଲୁ ଯେ ଏଇଟାକୁ ଯଦି ମୁଁ ଗଭର୍ଣ୍ଣମେଣ୍ଟ ୱିମେନ୍ସ କଲେଜକୁ ଦେଇଦିଏ ତାହେଲେ ସବୁ ଛୁଆମାନେ ଏଇଠି ରହିପାରିବେ। କଲେଜଟା ଏକଦମ ପାଖ, ଆଉ ମୋ ଘର ପଛଆଡ଼େ ତାଙ୍କର ହଷ୍ଟେଲ ଅଛି। ଏଇଟା ଚିନ୍ତା କରି ମୁଁ ତାଙ୍କର ରିଜନାଲ ଡାଇରେକ୍ଟରକୁ କଥା ହେଲି। ରିଜନାଲ ଡାଇରେକ୍ଟର ମୋତେ ଗଭର୍ଣ୍ଣମେଣ୍ଟର ସମସ୍ତ ଅଫିସରଙ୍କ ସହିତ ଦେଖା ସାକ୍ଷାତ କରାଇଲେ। ସେମାନେ ବି ବହୁତ ମୋତେ ସାହାଯ୍ୟ କଲେ, ଆଉ କଲେଜର ସବୁ ଷ୍ଟାଫ୍ ମାନେ ମଧ୍ୟ ବହୁତ ସାହାଯ୍ୟ କଲେ। ବର୍ତ୍ତମାନ କାଲି ମୁଁ ତାକୁ ପୁରା ଭାବେ ରେଜିଷ୍ଟ୍ରେସନ ହେଲା ପରେ ରିଜନାଲ ଡାଇରେକ୍ଟରଙ୍କ ହାତରେ ମୋର ସବୁଯାକ ଲେଖା ଜିନିଷ ଦେଇସାରିଛି।
ଆମେ ତ ଡକ୍ଟର ନାରାୟଣ ପଣ୍ଡାଙ୍କ ପାଖେ ଆମେ ସମସ୍ତେ ଆମର କୃତଜ୍ଞତା ଜଣାଉଛୁ। ଆମକୁ ଏଇଟା ହଷ୍ଟେଲ ପର୍ପୋଜରେ ଦେବା ଲାଗି ଆମକୁ କହିଛନ୍ତି ଏବଂ ଆମେ ବି ତାଙ୍କୁ କଥା ଦେଇଛୁ ଏଇ ହଷ୍ଟେଲଟାର ଆମେ ନାଁ ଦେବୁ ପ୍ରଶାନ୍ତ ନାରାୟଣୀ ହଷ୍ଟେଲ କରିକି ନାଁ ଦେବୁ। ଅଲରେଡ଼ି ଡିସାଇଡ୍ କରିସାରିଛୁ ଏବଂ ମ୍ୟାଡ଼ାମକୁ ବି ଜଣେଇଛୁ ଏବଂ ମ୍ୟାଡ଼ାମ ଅଲରେଡ଼ି ସେଠି ଉପର ମହଲାରେ 20 ଜଣ ପିଲାଙ୍କୁ ଅଲରେଡ଼ି ରଖୁଛନ୍ତି ଏବଂ ମ୍ୟାଡ଼ାମ ଥିଲା ତାଙ୍କର ଯାହା ବି ସୁବିଧା ଅସୁବିଧା ଯାହା ବି ହେବ ସେଟା ଆମର ଦାୟିତ୍ୱ, ଆମର ବି କର୍ତ୍ତବ୍ୟ, ଆମେ କରିବୁ ବୋଲି। କାଲି ଗିଫ୍ଟ did ସେ ଆମର ଯେଉଁ ରିଜନାଲ ଡାଇରେକ୍ଟର ମ୍ୟାଡ଼ାମକୁ ଦେଲେ ଏବଂ ସିଏ ତାପରେ ଆମକୁ ସେଟାକୁ ହସ୍ତାନ୍ତର କଲେ।
ତଳ ମହଲାରେ ଡାକ୍ତର ନାରାୟଣୀ ପଣ୍ଡା ରୁହନ୍ତି ଏବଂ ଉପର ମହଲାରେ ଛାତ୍ରୀମାନେ ରୁହନ୍ତି। ସେଠାରେ ରହୁଥିବା ଛାତ୍ରୀମାନେ କୁହନ୍ତି ସେ ତାଙ୍କୁ ମା ଭଳି ଭଲ ପାଆନ୍ତି। ଭଲମନ୍ଦରେ ତାଙ୍କୁ ନାରାୟଣୀ ପଣ୍ଡା ସାହାଯ୍ୟ ସହଯୋଗ କରନ୍ତି। ଖାଇବାକୁ ନଥିଲେ ନିଜେ ରୋଷେଇ କରି ପିଲାଙ୍କୁ ପରସି ଦିଅନ୍ତି, ଯେଉଁଥିପାଇଁ ପିଲାମାନେ ତାଙ୍କୁ ଖୁବ୍ ଭଲ ପାଆନ୍ତି।
ଆମେ ଇନେ 5-6 ମାସ ହେଇଗଲାନ ରହୁଛୁ। ଆଉ ମୁଇଁ ତ ସୋନପୁରରୁ ଆସିଛେଁ, ଆଉ ଏତେ ଦୁରିଆରୁ ଯିବାର ଆସିବାର ସୁବିଧା ବି ନାଇଁ ହୁଏ। ତ ବାହାରେ ଇନେ ପାଖେ ଆଖେ ତ କେନ୍ସିନେ କିଛି ଜାଗା ରହିବାର୍ ଲାଗି ବି ନାଇଁନ। ତ ମ୍ୟାମ୍ ଆମକୁ ସବୁ ସୁବିଧା ଦେଲେ ରହିବାର୍ ଲାଗି, ପାଖେ ହଷ୍ଟେଲ ବି ଅଛେ, ଖାଇବାର ସୁବିଧା ବି କଲେ। ଆଉ ଆମେ ଯେନ୍ ଇନେ ରହୁଛୁ ଆମନୁ ପଇସା ବି ନାଇଁ ନିଅନ୍ ମ୍ୟାମ୍।
ଫ୍ରି ଥି ରହୁଛୁ ଆଜ୍ଞା। ଘରେ ଘରର ମାହୋଲ ଲେଖାନ୍ ଲାଗ୍ସି। କିଛି ଗୁଟେ ହେଲା, ଦିୱାଲି ହେଲା କି କାଣା ଗୁଟେ ହେଲା ବେଲେ ଘରର ଫିଲ୍ ହିଁ ଇନେ ନାଇଁ ଆସ, ପୁରା ଘରର ଫିଲ୍ ହିଁ ଆସୁଛେ କି ଘରର କମିଟା ଇନେ ମେହସୁସ ନାଇଁ ହେସି ଆମକୁ। ମ୍ୟାମ୍ଙ୍କର ବିଷୟରେ ତ ମୁଇଁ କିଛି କହି ହିଁ ନାଇଁ ପାରେ, ପୁରା ସ୍ପିଚଲେସ୍ ଆଏ। ବହୁତ ଭଲ ଆନ୍ ମ୍ୟାମ୍। ଆର୍ ମ୍ୟାମ୍ଙ୍କର ବିଷୟରେ ଆଜି କିଛି ଗୋଟେ କହୁଛେ ଯେ ମତେ ବହୁତ ଖୁସ ଲାଗୁଛେ। ଆମେ ଇନେ ବହୁତ ଅସୁବିଧା ଥିଲୁ, ଯେନ୍ତା ଦିନେ ଖାଇବାର୍ ଲାଗି ବି ନାଇଁ ପାଇଥିଲୁ, ଯେନ୍ତା କି ମ୍ୟାମ୍ ଆମକୁ ନିଜେ ରାନ୍ଧିକି ବି ଦେଇଥିଲେ ଖାଇବାର୍ ଲାଗି।
ଏଇଠି ଆମେ ଅଗଷ୍ଟ ଆଡ଼ୁ ରହୁଛୁ, ଯେତେବେଳେ ଆମର ସେମିଷ୍ଟର ଷ୍ଟାର୍ଟ ହେଲା। ଆଉ ସେତେବେଳେ ଅଲଗା ଜଣେ ରଖିଥିଲେ, ବାକି ସେ ଆମକୁ ବୋଲେ ମଝିରେ ଏମିତି ଛାଡ଼ିକି ପଳେଇଲେ। ତାପରେ ଡକ୍ଟର ମ୍ୟାମ୍ ଆମ ଲାଗି ବହୁତ କିଛି କରିଛନ୍। ରାତିରେ ବି ଆମ ପାଇଁ ଖାନା ନେଇଥିଲା ଏଇଟା ବେଲେ ମ୍ୟାମ୍ ନିଜର ମାନେ କହିଲେ ଘରେ ନିଜକୁ ଆମକୁ ବନେଇକି ଡାଲମା ଭାତ ଖୁଆଇଲେ। ସେଦିନ ଆମେ ବହୁତ ଖୁସି ଥିଲୁ। ତାପରେ ବି ମ୍ୟାମ୍ ତୁରନ୍ତ ଆମର ଲାଗି ବୋଲେ ହଷ୍ଟେଲରେ ମ୍ୟାମ୍ ପ୍ରିନ୍ସିପାଲ ମ୍ୟାମ୍କୁ କହିଦେଲେ, ତ ହେଇତା ବେଳୁ ହଷ୍ଟେଲରେ ଆମକୁ ଖାନା ମିଳୁଛି ଆଉ ଆମେ ବହୁତ ସନ୍ତୁଷ୍ଟ ଅଛୁ। ଦୁସରା କୋଉଠି ରହିଥିଲେ ଆମକୁ ଘର ଭଡ଼ା ବି ଦେବାର୍ ଲାଗି ପଡ଼ିଥିତା, ବଟ୍ ଏଇଠି ମ୍ୟାମ୍ ଆମକୁ ଫ୍ରିରେ ରଖିଛନ୍।
1937ରେ ଜନ୍ମଗ୍ରହଣ କରିଥିବା ଡାକ୍ତର ପଣ୍ଡା ଏବେ 87 ବର୍ଷର। କଟକ ରେଭେନ୍ସା ବାଳିକା ବିଦ୍ୟାଳୟରୁ ମାଟ୍ରିକ ଶିକ୍ଷା ଓ ଏସ୍ସିବି ମେଡିକାଲ କଲେଜରୁ ଡାକ୍ତରୀ ଶିକ୍ଷା ସମାପ୍ତ ପରେ ସେ କିଛି ବର୍ଷ ପାଇଁ ସମ୍ବଲପୁର ମୁଖ୍ୟ ଚିକିତ୍ସାଳୟରେ ଚାକିରି କରିଥିଲେ। ପରେ ସେ ସହକାରୀ ସର୍ଜନ ଭାବେ ପୂରା ଚାକିରି କାଳ ଜନାର୍ଦ୍ଦନ ପୂଜାରୀ ମାଟର୍ନିଟି ହସ୍ପିଟାଲରେ ଦାୟିତ୍ୱ ନିର୍ବାହନ କରିଥିଲେ। ବିଭିନ୍ନ ସାମାଜିକ ଓ ଶିକ୍ଷାନୁଷ୍ଠାନ ସମେତ ସ୍ୱାସ୍ଥ୍ୟ ବିଭାଗର ବିଭିନ୍ନ କମିଟି ଓ ରୋଟାରୀ କ୍ଲବର ସଦସ୍ୟ ଭାବରେ ସେ ପ୍ରତ୍ୟକ୍ଷ ଭାବେ କାର୍ଯ୍ୟରତ। ଏସବୁ ବାଦ୍ ତାଙ୍କ ଜୀବନର ନିଆରା ଦିଗଟି ହେଉଛି ନିଷ୍କାମ କର୍ମ ଓ ତ୍ୟାଗପୂତ ଜୀବନଧାରା। ସାମ୍ବାଦିକ ସ୍ୱାମୀ ପ୍ରଶାନ୍ତ ମହାନ୍ତିଙ୍କ ଦେହାନ୍ତ ପରେ ସେ ସବୁବେଳେ ନିଜକୁ ସମାଜ ସେବାରେ ନିୟୋଜିତ ରଖିଛନ୍ତି।
ଏହା ପୂର୍ବରୁ ମଧ୍ୟ ଆପଣ ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟ ଯାହା ବର୍ତ୍ତମାନ ହେଇଛି, ସେଠି 30 ଲକ୍ଷ ଟଙ୍କା ଦେଲେ। ଆଉ ଏକ ଘରୋଇ ଯେଉଁ ଏକ ଦାତବ୍ୟ ଚିକିତ୍ସାଳୟ କରିଛନ୍ତି, ସେଠି ମଧ୍ୟ ଅନେକ ଟଙ୍କା ଦାନ କଲେ। ଭିନ୍ନ ଭିନ୍ନ ପର୍ଯ୍ୟାୟରେ ଆପଣ ଦାନ କରୁଛନ୍ତି, ଭିନ୍ନ ଭିନ୍ନ ଅନୁଷ୍ଠାନରୁ ଆପଣ ସମ୍ବର୍ଦ୍ଧିତ ହୋଇଛନ୍ତି। ତେବେ ଏସବୁ କାହିଁକି ଗଣମାଧ୍ୟମକୁ ବା ଅନ୍ୟକୁ ଜଣେଇଲେ ସମସ୍ୟା କୋଉଠି?
ଆଜ୍ଞା, ଆପଣ ଆଜି ଆସିବେ ଶୁଣିକି ତ ମୁଁ ଡରି ଯାଇଛି ପ୍ରଥମରେ। ଏଇ ଗଣମାଧ୍ୟମ କଥା କ'ଣ କି ଆଜ୍ଞା, ମୋର ମା କହନ୍ତି ଡାହାଣ ହାତ ଯଦି ଦେବ ବାଁ ହାତ ଜାଣିବା କଥା ନୁହଁ। ଆଉ ସେଇଠି ଏତେ ଆଡ଼ଭର୍ଟାଇଜମେଣ୍ଟ କ'ଣ, ଗୋଟେ ଜିନିଷଟେ ଦେବାର ଖୁସି ଅଛି, କିନ୍ତୁ ଆଡ଼ଭର୍ଟାଇଜମେଣ୍ଟ ଲାଭଟା କ'ଣ ହବ?
ଆପଣ ଚାହିଁଥିଲେ ପରିବାର ଲୋକଙ୍କୁ ବି ଆପଣ ଦାନ କରିପାରିଥାନ୍ତେ, କିନ୍ତୁ ଆପଣ ଯାହା ବି ଦାନ କରୁଛନ୍ତି ସାର୍ବଜନୀନ ଉଦ୍ଦେଶ୍ୟରେ କରୁଛନ୍ତି।
ମୋର ଭାଇ ଭଉଣୀମାନେ ମୋଠୁ ବଳି, ସେ ମୋତେ କିଣିବେ ଆଉ ବିକିବେ, ଆଉ ମୁଁ ତାକୁ ଦେବି କ'ଣ? ଅତଏବ ମୁଁ ଭାବିଲି ଯଦି ଏଇ ଅନ୍ୟ କାହାକୁ ସାହାଯ୍ୟ କରିପାରେ ତାହେଲେ ମୁଁ ଭାରି ଖୁସି ହେବି। କାହାକୁ ଦେବାରେ ଆମର ରୋଟରୀରେ ବେଶୀ ମୁଁ ପହଞ୍ଚିଲା ପରେ ଦେବାର ଯେଉଁ ଖୁସିଟା ସେଇଠୁ ମୁଁ ଶିଖିଲି। ଆଉ ଥିଲା ବି କ'ଣ, ଆମର କିଛି ନଥିଲା, ଏଇ ଫାର୍ମ ହାଉସ୍ ବିକ୍ରି ହେଲା, କିଛି ପଇସା ହାତକୁ ହେଲା, ଆଉ ତାକୁ ଦେବାକୁ ପଡ଼ିଲା।
ୟା ପରେ ଆଉ କ'ଣ ଇଚ୍ଛା କିଛି ଅଧୁରା ରହିଗଲା, ଆଉ କିଛି ଇଚ୍ଛା ଅଛି ଆଉ କିଛି କରିବା ପାଇଁ ସମାଜ ପାଇଁ?
ଆଉ କିଛି ଇଚ୍ଛା ନାହିଁ, ସରିଗଲା କାମ, ଉପରକୁ ଯିବାର ଇଚ୍ଛା ହେଇଗଲାଣି।
ଆମେ ଭଗବାନଙ୍କ ନିକଟରେ ପ୍ରାର୍ଥନା କରିବୁ ଈଶ୍ୱର ଆପଣଙ୍କୁ ଦୀର୍ଘାୟୁ କରନ୍ତୁ, ସୁସ୍ଥ ରଖନ୍ତୁ ଏବଂ ଏମିତି ଆପଣ ଅନ୍ୟମାନଙ୍କୁ ଅନୁପ୍ରାଣିତ କରିଥାନ୍ତୁ।
ସାଧାରଣତଃ ଲୋକଙ୍କ ମନରେ ଥାଏ ଟଙ୍କା ରୋଜଗାର କରି ଦି ପଇସା ସଞ୍ଚୟ କଲେ ପରିଣତ ବୟସରେ କାମରେ ଆସିବ। କିନ୍ତୁ ଡାକ୍ତର ନାରାୟଣୀ ପଣ୍ଡାଙ୍କ ଚିନ୍ତାଧାରା ସମ୍ପୂର୍ଣ୍ଣ ଭିନ୍ନ। ସମ୍ବଲପୁରରୁ ସଞ୍ଜୟ ଜେନାଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।